ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିବାକୁ ଯିବା ଗୋଟେ ନୂଆ ଜାଗା। ତ ଆମ ପାଇଁ ପୁରୁଣା, କିନ୍ତୁ ଆପଣମାନଙ୍କ ପାଇଁ ନୂଆ। ଚାଲନ୍ତୁ ଯିବା। ସାଇ ବାପା ସେ ଆମକୁ ପ୍ୟାଣ୍ଟ ସାର୍ଟ ଧରିକି ଗୋଡ଼େଇଛନ୍ତି। ତ ଅଙ୍କିତା ଆମର ଏଠି ତାକୁ ରେଡ଼ି କରିଦେଉଛନ୍ତି। ତ ସେ ପୁରା ଆଗେ ଆଗେ ଦୌଡ଼ିଲେଣି। ତା ସ୍ୱିଟର କାଳେ ଯଦି ଆମେ ନବୁ ନାହିଁ କହିକି ସେ ଦୌଡ଼ିକି ପଳେଇଲେଣି ଆଗେ ଆଗେ। ତ ସାଇ ବାପା ପୁରା ଆଗରେ ବସି ସାରିଲେଣି, କାଳେ ଯଦି ଆମେ ଛାଡ଼ିକି ପଳେଇବୁ ସେଇଟା ଭାବିକି ସେମାନେ ଆଗେ ଆଗେ ଚାଲିଲେ, ଆମେ ପଛ ଗାଡ଼ିରେ ଯାଉଛୁ। ତ ଏଠି ଏବେ ଭୋଗ କିଣୁଛୁ। ତ ଆମେ ସେଠି ଯାଉଛୁ ମା ବନଦୁର୍ଗା ମନ୍ଦିର ପାଖକୁ। ତ ମା ବନଦୁର୍ଗା ଠାକୁରାଣୀ ସେଠି ଅଛନ୍ତି, ତେଣୁକରି ଭୋଗ ନେଇକି ଏଠି ଯିବା।
କାହାକୁ?
କିଣା ହେଇସାରିଲାଣି।
ଓ ଡୁଙ୍ଗୁରୁ ସାର୍। ହଁ।
ଆମେ ଏବେ ଭୋଗ କିଣି ସାରିଲୁ, ତ ଯାଉଛୁ ଏବେ ପୁଣି। ଟିକେ ଛିଡ଼ା ହେଇଯାଇଛୁ। ତ ପାହାଡ଼ ଉଠିବା ଯାଉଛୁ ଏବେ। ତ ଆହୁରି ଆମର ଆସିନାହାନ୍ତି, ତ ତାଙ୍କ ଅପେକ୍ଷାରେ ଅଛୁ ଏବେ। କେତେ ଲେଟ୍ କରୁଛନ୍ତି ସେମାନେ। ଏଇଠି ପହଞ୍ଚି ଆସିଲେଣି ବୋଧେ। ତ ସାଇ ବାପା ବସିଛନ୍ତି ତ ଆଗରେ, ସେଇଥିପାଇଁ ସେ ଏତେ ସ୍ପିଡ଼ ବି ଗାଡ଼ି ଚଲେଇ ପାରୁନାହାନ୍ତି। ଏଇଠି ପହଞ୍ଚିଗଲେ ସେମାନେ। ତ ଚାଲନ୍ତୁ ଏବେ ଯିବା, ପାହାଡ଼ ଚଢ଼ିବା ଏବେ। ଆମେ ଫାଷ୍ଟ ବାଙ୍କ ପାହାଡ଼ର ଚଢୁଛୁ। ତ ପାହାଡ଼ ଏବେ ଆମେ ଚଢି ସାରିଲୁଣି। ଏଇଟା ପାହାଡ଼ର ସେକେଣ୍ଡ ବାଙ୍କ ଟର୍ନିଂଟା ଆମେ ବୁଲିକି ଆସିଲୁ ଏବେ। ଏଇଠି ମାଙ୍କଡ଼ କେତେ ଅଛନ୍ତି। ହଁ, ଛିଡ଼ା ହୁଅ, ଛିଡ଼ା ହୁଅ। ଏଇଠି ମାଙ୍କଡ଼ ମାନେ ସବୁ ଅଛନ୍ତି, ତ ତାଙ୍କ ପାଇଁ କଦଳୀ ନେଇକି ଆସିଛି ମୁଁ, ସେଗୁଡାକ ଦେଇଦବା। ଦିଅ, ରଖିଦବା। ଆସେ, କଦଳୀ ଦବା। ଏଇଠି କଦଳୀ ଖାଇବେ ସେମାନେ, ଆସୁଛନ୍ତି ଏବେ।
ଚାପୁଡ଼ା ମାରି ଆସି।
ତ ସାଇ ବାପା ପୁରା ଦେଖିବେ ବୋଲି ପୁରା।
ଧରିକି ଦୌଡ଼ିଲା ଆଉ।
ସେମାନେ ସବୁ ନେଇକି ପଳେଇଲେ। ଏଇଠି ଥାଅ, ଆମେ ଆସିଲେ ପୁଣି ତମ ପାଇଁ ବିସ୍କୁଟ ନେଇକି ଆସିବୁ। ସେପଟେ ବି ପୁଣି ଆସୁଛନ୍ତି ମାଙ୍କଡ଼ ମାନେ ସବୁ। ବହୁତ ଖୁସି ଲାଗିଲା, ଆମେ ମାଙ୍କଡ଼ ପାଇଁ କଦଳୀ ନେଇକି ଆସିଥିଲୁ, ତ ଦେଇପାରିଲୁ, ତ ସେଥିପାଇଁ ବହୁତ ଖୁସି ଲାଗିଲା। ତ ସେମାନେ ଆହୁରି ଖାଇବାକୁ ତାଙ୍କର ବହୁତ ଇଚ୍ଛା ହଉଥିବ। ତ ଆଉ ଏଠି ତ କଦଳୀ ପାଇବାନି, ତ ଆସିଲା ବେଳେ ବିସ୍କୁଟ ନେଇକି ଆସିବା।
ମା ବନଦୁର୍ଗାଙ୍କ ପୀଠକୁ। ଯିବା, ଏଠି ଭୋଗ ଲଗେଇବା। ଏଠି ସାଇ ବାପା ମାନେ ପଛରେ ରହିଯାଇଥିଲେ, ତ ପହଞ୍ଚି ଆସିଲେ ଏବେ। ତ ଯିବା ଏବେ। ତମେ ଏବେ ଧୋଇବ, ଖାଲି ହାତ ଧୋଇଦିଅ ହେଲା। ଏଠି ନଳକୂଅର ବି ସୁବିଧା ଅଛି, ତ ଏଠି ସମସ୍ତେ ଧୋଇକି। ଆମର ନଡ଼ିଆ ଛଡ଼େଇକି ଆଣିନଥିଲୁ, ତ ଏଇଠି ଛଡ଼ା ହଉଛି ଏବେ ନଡ଼ିଆ। କଣ ହେଲା? ଓହୋ, ହନୁମାନଙ୍କୁ ଏଇଠୁ ପୂଜା କରିକି ଗଲା ପରେ ନଡ଼ିଆ ଦବା ହେଲା। ଓହୋ, ହେଁ, ତମେ ଧରିକି ଖୁଆଇବ ହେଲା। ଜୟ ହନୁମାନଙ୍କୁ, ଜୟ ନା ନେଇକି ରଖିଦବ। କେମିତି ରଖିଦବ କହିଲ? ହଁ, କେମିତି ଖାଇବେ? କଦଳୀ କେମିତି ନେଲେ ମାଙ୍କଡ଼ ମାନେ? ହଁ, ତ ଭୋଗ ଲଗେଇବା ଏବେ। ଆମେ ସାଇ ବାପା ସହିତ ଧୁଆ ଧୁଇକି ପଳେଇ ଆସି ସାରିଲୁଣି, ତ ଏମାନେ ଚାରିଜଣ ଧୋଇ ହେଇକି ନାହାନ୍ତି, ତ ଯାଇକି ଧୋଇବେ। ଆମେ ଭୋଗ ଲଗେଇବା। ଆଜି ଯାତ୍ରା ବୋଧେ ଲୋକମାନେ ଦେଖିବାକୁ ଯାଉଛନ୍ତି, ତ ସେମାନେ ବି ଏଠି ଓହ୍ଲେଇକି ଭୋଗ ଲଗାଉଛନ୍ତି। ଆମର ଯୋଉ ଶମି ବୃକ୍ଷ ମେଳା ପଡ଼ିଛି। ଆମେ ଯୋଉ ମାଙ୍କ ପାଖକୁ ଆସିଛୁ ସାମ୍ନାରେ, ତ ମୁଁ ଦେଖେଇ ପାରିବିନି, ତ ସେଠି ତାଙ୍କର ବୋଧେ ଏଲାଉ ନଥିବ କ୍ୟାମେରା, ତ ତେଣୁକରି ମୁଁ ଏଇ ଦୂରରୁ ଦେଖେଇ ଦଉଛି ଆପଣମାନଙ୍କୁ। ତମ ହାତ ଥକିଗଲା? କେମିତିଆ ଥକିଲା? ଶୁଖିଗଲା? ଆଉ ଧୋଇ ହବନି ହେଲା, ଏବେ ଶୁଖିଗଲା ହାତ। ଓ ତ ଏବେ ଯିବା। ଏଠି ବହୁତ ଆଜି ଭିଡ଼ ହେଇଛି। ପୂଜା କରିକି ଆମେ ଏବେ ଭୋଗ ଲଗେଇ ସାରିକି ଯାଉଛୁ, ଏବେ ଘରକୁ ରିଟର୍ନ କରୁଛୁ। ତ ଆସିଲା ବେଳେ ଖୁଡ଼ି ସହିତ ଆମେ ବସିଥିଲୁ, ତ ଖୁଡ଼ି ଏବେ ଆର ଗାଡ଼ିକୁ ପଳେଇଲେ। ଆମେ ଏବେ ଅଙ୍କିତା, ମୁଁ ଆଉ ଆମ ସିପୁ, ମୋ ପୁଅ ସାଙ୍ଗ ହେଇକି ବସିଛୁ। ଏବେ ଗଲାବେଳେ ପୁଣି ଆମେ ସେ ମାଙ୍କଡ଼ ସହିତ ଦେଖା ହବା। ମାଙ୍କଡ଼ ପାଇଁ ଆମେ ବିସ୍କୁଟ ନେଇକି ଆସିଛୁ, ତ ବିସ୍କୁଟ ଦବା ଏବେ ମାଙ୍କଡ଼ମାନଙ୍କୁ। ତ ଏ ପାହାଡ଼ ଉପରେ ଦୋକାନରେ ଛୋଟ ବିସ୍କୁଟ ଖାଲି ଥିଲା, ବଡ଼ ନଥିଲା। ଆମେ ଭାବିଲୁ ସେଠି ପାହାଡ଼ ଉପରେ ରଖିଛନ୍ତି ଲୋକ, ତ ସେଠୁ ନ କିଣିଲେ କେମିତି ହବ କହିକି ଆମେ ସେଠୁ ପକେଇଲୁ, ସେଠୁ ଆଣିକି ଆସିଲୁ। ଦେଖିଲା ବେଳେ ବିସ୍କୁଟ କିଛି ବଡ଼ ବିସ୍କୁଟ ନଥିଲା। ମଝିରେ ପୁରା ଅଛୁ, ସେପଟେ ବି ପାହାଡ଼ ଦେଖାଯାଉଛି। ଉପରୁ ସେ ତଳ ରାସ୍ତାଟା ଦେଖାଯାଉଛି, ଦେଖନ୍ତୁ। ସେପଟେ ଅଛି ମେଘାସନ ପାହାଡ଼, ସେପଟେ ଅଛି ଆମେ ଯୋଉ ମେଘାସନ ପାହାଡ଼ ସେପଟେ ରହିଯାଉଛି, ଆମେ ଏପଟେ ଧାରେ ଧାରେ ପଳଉଛୁ। ତ ଏବେ ବୋଧେ ଲାଗୁଛି ସେ ମାଙ୍କଡ଼ ପାଖକୁ ଆମେ ପହଞ୍ଚି ଆସିଛୁ। ନାଇଁ, ଏବେ ଆମେ ପହଞ୍ଚି ଆସିଛୁ ଏବେ ସେ ମାଙ୍କଡ଼ ପାଖକୁ। ତ ମାଙ୍କଡ଼ ମାନେ ସବୁ କୁଆଡ଼େ ଗଲେ ଦେଖିବା। ଏଇଠି ଥିଲେ ମାଙ୍କଡ଼, ତ ସେମାନେ ସିଆଡ଼େ କୁଆଡ଼େ ଲୁଚି ଗଲେ ବୋଧେ ମାଙ୍କଡ଼ ମାନେ।
କୋଉଠି ପାଇବା ସେ ମାଙ୍କଡ଼ମାନଙ୍କୁ? ଆମେ ତାଙ୍କ ପାଇଁ ବିସ୍କୁଟ ନେଇକି ଆସିଥିଲୁ, କିନ୍ତୁ ମାଙ୍କଡ଼କୁ ଆମେ ପାଉନୁ। ଦେଖିବା କୁଆଡ଼େ ଥିବେ, ଖୋଜିବା। ସାଇ ବାପା ଡାକ, ଆସ ଆସ। ଏଇଠି ସାଇ ବାପା ମାଙ୍କଡ଼କୁ ଡାକୁଛନ୍ତି। କୋଉଠି ଦେଖିଥିଲ? ତ ଆମେ ଦେଖୁଛୁ କୁଆଡ଼େ ଥିବେ ମାଙ୍କଡ଼।
କ୍ୟାଡ଼େ ଗଲେ ତାହେଲେ ଗଛରେ ବି ନାହିଁ ଖରା।
ସାଇ ବାପା ଡାକୁଛନ୍ତି, ହନୁମାନଜୀ କୁଆଡ଼େ ଗଲ? ତାଙ୍କ ଡାକ ଶୁଣୁନାହାନ୍ତି ହନୁମାନଜୀ। ତ ଆମେ ବିସ୍କୁଟ ନେଇକି ଆସିଥିଲୁ, ତ କ'ଣ କରିବା, ମାଙ୍କଡ଼ ଗଲାବେଳେ ମାଙ୍କଡ଼କୁ ଦେଇକି ଯାଇପାରିଲୁ, ସେଇଟା ମୋତେ ଖୁସି ଲାଗିଲା ବହୁତ। ନହେଲେ ଏବେ ଆମେ ଆଉ କଦଳୀ।
ହଁ।
ରାସ୍ତାରେ ଗଲାବେଳେ ପାହାଡ଼ରେ ଗୋଟେ ଏଠି ଦୋଳି ଅଛି, ତ ମୁଁ ଟିକେ ଝୁଲିବା ପାଇଁ ପଳେଇ ଆସିଛି। ତ ଦୋଳି ଟିକେ ଝୁଲିବା, ପାହାଡ଼କୁ ପଳେଇ ଆସିଛି। ତ ଏବେ ଯିବା। ଏବେ ଯିବା ଘରକୁ, ଏବେ ଯିବା ଘରକୁ। ପୁରା ପାହାଡ଼ ତଳକୁ ପଳେଇ ଆସିଛୁ ଆମେ। ରାସ୍ତାରେ ବୋଧେ ଗାଡ଼ି ଖରାପ ହେଇଯାଇଛି ଲୋକମାନଙ୍କର, ତ ସେମାନେ ସେଠି ସଜ କରୁଛନ୍ତି। ଆମେ ପୁରା ପାହାଡ଼ ଉପରୁ ପୁରା ବିନା ଷ୍ଟାର୍ଟରେ ପଳେଇ ଆସିଲା ଆମ ଗାଡ଼ି, ତ ପୁରା ପାହାଡ଼ ତଳ ପର୍ଯ୍ୟନ୍ତ। ଏବେ ଆମେ ଗାଡ଼ି ଷ୍ଟାର୍ଟ କଲୁ, ତ ଯିବା ଏବେ। ଏବେ ଗାଡ଼ି ବହୁତ ସ୍ଲୋରେ ଚାଲୁଥିଲା। ପହଞ୍ଚି ଆସିଛୁ। ତ ଛେଳି ପାଇଁ ଆମର ଡାଳ ନେଇକି ଅଙ୍କିତା ଆସିଥିଲା, ତ ସେ ଡାଳ ଏବେ ଛେଳି ଖାଉଛି। ସେ ଖାଇବ, ଏଗୁଡ଼ାକ ସବୁ ଡାଳ ଆସିଛି। ତ ସାଇ ବାପା କ'ଣ ଭୋଗ ଧରିଛ?
ନାଇଁ, ଖାଇଛି।
ହଉ, ସେ ଖାଇବ, ଖାଉ। ତ ଘରକୁ ଏବେ ଯିବା।